ଉତ୍କଳର ସ୍ୱାର୍ଥ ପାଇଁ ଲଢ଼େ ଯିଏ ହର ଦିନ। ନବୀନ, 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 ନବୀନ।
ସୁନ୍ଦରଗଡ଼ର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍?
ସୁନ୍ଦରଗଡ଼ରେ ଭିକେ ପାଣ୍ଡିଆନ ରୋଡ୍ ଶୋ କରିବା ସହ ବିଜେଡି ପ୍ରାର୍ଥୀଙ୍କ ପାଇଁ କଲେ ପ୍ରଚାର। କହିଲେ, ସୁଯୋଗ ଆସିଛି, ପୁଣି ନବୀନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଦୁଇଦିନିଆ ସୁନ୍ଦରଗଡ଼ ଗସ୍ତରେ ଭିକେ ପାଣ୍ଡିଆନ। ଅପରାହ୍ନରେ ସୁନ୍ଦରଗଡ଼ ସହରରେ ରୋଡ୍ ଶୋ କରିଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ପ୍ରଥମେ ସର୍ଗିପାଲିରେ ହେଲିକପ୍ଟର ମାଧ୍ୟମରେ ପହଞ୍ଚିଥିଲେ ପାଣ୍ଡିଆନ। ସେଠାରେ ପହଞ୍ଚିବା ପରେ ବିଜେଡି ପକ୍ଷରୁ ବିପୁଳ ସଂଖ୍ୟାରେ ବିଜେଡି କର୍ମୀମାନେ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ। ପରେ ସର୍ଗିପାଲିରୁ ଆରମ୍ଭ କରିଥିଲେ ରୋଡ୍ ଶୋ। ପରେ ସୁନ୍ଦରଗଡ଼ ସ୍ଥିତ ଶଙ୍କରାରେ ପହଞ୍ଚି ଶଙ୍କରାରୁ ଆରମ୍ଭ କରିଥିଲେ ରୋଡ୍ ଶୋ। ବିଭିନ୍ନ ଛକଗୁଡ଼ିକରେ ଜନସଭାକୁ ସମ୍ବୋଧନ କରିଥିଲେ। ବିଜେଡି ଦଳର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ଜନସଭାକୁ ସମ୍ବୋଧିତ କରି ପାଣ୍ଡିଆନ କହିଥିଲେ, ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ଆପଣମାନଙ୍କ ପାଇଁ ଦିନରାତି କାମ କରୁଛନ୍ତି। 5 ବର୍ଷରେ ପୁଣି ଥରେ ସୁଯୋଗ ଆସିଛି, ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଆଶୀର୍ବାଦ କରିବା ସହ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅପିଲ କରିଛନ୍ତି। ଏହାସହ ସୁନ୍ଦରଗଡ଼ରେ ହୋଇଥିବା ବିକାଶମୂଳକ କାମର ଗୋଟି ଗୋଟି କରି ହିସାବ ଦେଇଛନ୍ତି ପାଣ୍ଡିଆନ। ନିର୍ବାଚନ ଦିନ ସମସ୍ତେ ଭୋଟ ଦେବାକୁ ଆସିବେ, ସୁଯୋଗ ହାତଛଡ଼ା କରିବେନି। ପ୍ରତ୍ୟେକ ମଠ, ମନ୍ଦିର, ଗିର୍ଜାଘର, ସ୍କୁଲ, କଲେଜର ରୂପାନ୍ତରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ସରକାର 1000 ଟଙ୍କା ଲେଖାଏଁ ଭତ୍ତା ଦେଉଛନ୍ତି ବୋଲି କହିଛନ୍ତି ପାଣ୍ଡିଆନ।
ଆପଣମାନେ ନବୀନ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଜୋରରେ ଭୋଟ ଦେବେ, 20 ତାରିଖରେ ଆଶୀର୍ବାଦ କରିବେ। ଆମର ଦିଲୀପ ତିର୍କୀ ବାବୁ ଏବଂ ଯୋଗେଶ ବାବୁକୁ ଆଶୀର୍ବାଦ କରିବେ। ଆପଣମାନେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ପାଇଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆହୁରି ସଶକ୍ତ ହେବେ, ଆପଣମାନଙ୍କ ଲାଗି ବହୁତ କାମ କରିବେ। ମୁଁ ପ୍ରଥମ କାମଟା ମୁଁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁନ ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ, ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲଟାକୁ କାଟିବେ। ଆଉର ବିଜୁଳି ପାଇଁ ଆପଣମାନଙ୍କ ଆଉର ବିଜୁଳି କି ଟଙ୍କା ଦେବା ପଡ଼ିବ ନାହିଁ, ବିଜୁଳି ମାଗଣାରେ ପାଇବେ। ଓଡ଼ିଶାରେ ଥିବା 90% ପରିବାର, 90% ପରିବାର ବିଜୁଳି ମାଗଣା ବିଜୁଳି ପାଇବେ। ଆପଣମାନେ ଖୁସି ତ? ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଜଣେଇବି, ଆପଣମାନେ ମାଗଣା ବିଜୁଳିରେ ଖୁସି ଅଛନ୍ତି। ଆପଣମାନଙ୍କ ମୁହଁରେ ହସ ଫୁଟେଇଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ହୁଅନ୍ତି। ଅନ୍ୟପଟେ ଦେଖନ୍ତୁ, ବିଜେପି ସରକାର ତେଲ ଦର ବୃଦ୍ଧି କଲେ, ପେଟ୍ରୋଲ ଦର କମିଲା କି? ଏଲପିଜି ସିଲିଣ୍ଡର ଦର କମିଲା କି? ଦରଦାମ କମିଲା କି? ଏଇଟା ହଉଛି ବିଜେପି ସରକାର। ଆମର ନବୀନ ବାବୁଙ୍କର ସରକାର ଅଛି, ଲୋକଙ୍କର ସରକାର। ଆପଣମାନେ ଯୋ ବି ଚାହିଁବେ, ମନ୍ଦିରର ଉନ୍ନତି, ମସଜିଦର ଉନ୍ନତି, ଚର୍ଚ୍ଚର ଉନ୍ନତି, କମ୍ୟୁନିଟି ସେଣ୍ଟର, ରାସ୍ତା ଘାଟ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କିଏ ବି ଏବେ ସୁଦ୍ଧା ପାଇନାହାନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସମସ୍ତଙ୍କୁ ସାମିଲ କରିବେ ବିଏସକେୱାଇ ନବୀନ କାର୍ଡରେ। ଏ ଦୁଇଟା ଜିନିଷ ଆପଣମାନେ ମନେ ରଖିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହରାଞ୍ଚଳରେ କିଏ ବି ପାଇନାହାନ୍ତି, ମ୍ୟୁନିସିପାଲିଟି, ଏନ୍ଏସି, କର୍ପୋରେସନ, ଏ ସବୁ ଯାହାର କିଏ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇନାହାନ୍ତି, ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣମାନଙ୍କ ସମସ୍ତଙ୍କୁ 4.5 କୋଟି ଓଡ଼ିଶାବାସୀଙ୍କୁ ପରିବାର ବୋଲିକି ଭାବନ୍ତି, ଆପଣମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ଦେବେ ଏବଂ ବିଜୁଳି, ବିଜୁଳି। ଜୟ ଜଗନ୍ନାଥ। ମୋର ଅନୁରୋଧ ଆପଣମାନେ।
ସୁନ୍ଦରଗଡ଼ରୁ ରବି ତନ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।